ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣମାନେ ଜାଣିଥିବେ, ଅନୁଜ ଭାଇଙ୍କ ଚ୍ୟାନେଲ୍ ଥିଲା ଗୋଟେ, ଓଡ଼ିଆ କ୍ରିଏଟିଭିଟି ଚ୍ୟାନେଲ୍ ଗୋଟେ ଥିଲା। ତାଙ୍କର ସବସ୍କ୍ରାଇବର ଗେନ୍ କରିସାରିଥିଲେ ଆଉ ବହୁତ ଗୁଡ଼ାଏ ଭ୍ୟୁ ବି ଥିଲା ତାଙ୍କର, ଆଉ ତାଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ଓପନ୍ ଥିଲା। କେଉଁ କାରଣ ଯୋଗୁଁ ଚ୍ୟାନେଲ୍ଟି ଡିଲିଟ୍ ହେଇଯାଇଛି? ୟୁଟ୍ୟୁବରେ ସର୍ଚ୍ଚ କଲେ, ଓଡ଼ିଆ କ୍ରିଏଟିଭିଟି ଚ୍ୟାନେଲ୍ ସର୍ଚ୍ଚ କଲେ ଆଉ ଆସୁନି ତାଙ୍କର ଚ୍ୟାନେଲ୍। କେଉଁଥିପାଇଁ ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି, ଆମେ ତ ଜାଣିନି। ଆମେ ତାଙ୍କୁ ଆଉ ତାଙ୍କୁ ଦେଖିବାକୁ ପାଉନୁ, ତାଙ୍କର ଭିଡ଼ିଓ ବି ଆମେ ପାଉନୁ। ଆଉ ଆମେ ଦୁଃଖର ସହ ଆପଣଙ୍କୁ ଜଣାଉଛୁ, ଅନୁଜ ଭାଇ, ଆପଣଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଫେରି ଆସୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, କୃତଜ୍ଞତା ଜଣାଉଛୁ। ଆପଣ ବହୁତ ସାରା ଗେନ୍ କରିଥିଲେ, ଆମକୁ ବି ଅନୁଜ ଭାଇ ଆମର ହେଲ୍ପ କରିଥିଲେ। ଆମେ ଯେତେବେଳେ ପ୍ରଥମେ ୟୁଟ୍ୟୁବକୁ ଖୋଲିଥିଲୁ, ଯେତେବେଳେ ଆମର ଅନୁଜ ଭାଇ ଆମ ଯାହାଫଳରେ ଆମେ ଏ ପର୍ଯ୍ୟନ୍ତ ଆମେ ୟୁଟ୍ୟୁବକୁ ଆସିପାରିଛୁ। ବହୁତ ବହୁତ ଧନ୍ୟବାଦ ଅନୁଜ ଭାଇ। ଆମେ ଏତିକି ପ୍ରାର୍ଥନା କରୁଛୁ, ଆପଣ ଚ୍ୟାନେଲ୍ ନିଶ୍ଚୟ ଫେରି ଆସୁ। ଆଉ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ ଜାଣିବା ଆଉ ଅନୁଜ ଭାଇ କ'ଣ କହୁଛନ୍ତି, ତାଙ୍କର ଚ୍ୟାନେଲକୁ କିପରି ଆମେ ଫେରେଇ ଆଣିବା।
ଆପଣ ତ ସମସ୍ତେ ମୋତେ ଜାଣିଥିବେ, ତା ସହିତ ଆମ ଓଡ଼ିଆ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଜାଣିଥିବେ, ଯାହାକି କାଲିଠାରୁ ଆପଣଙ୍କୁ ଦେଖିବାକୁ ମିଳୁନଥିବ। ତ ଆପଣମାନେ ଭାବୁଥିବେ କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚ୍ୟାନେଲ୍ ରହିବା ଦରକାର। ତ ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହେଇଛି, ଯାହାକି ଚ୍ୟାନେଲ୍ ଆଉ ଓପନ୍ ହେଇପାରୁନି। ତ ସେଥିପାଇଁ ଆପଣ ଚାହିଁଲେ ଆପଣ ସେ ଚ୍ୟାନେଲକୁ ବଞ୍ଚାଇ ପାରିବେ। ତ ଆମେ ତ ଏମିତି କିଛି ନାହିଁ କି ହଁ, ଆମେ କାହା ସହିତ ଡାଇରେକ୍ଟ କଣ୍ଟାକ୍ଟ କରିନେବା, ଆମ ଚ୍ୟାନେଲ୍ କ'ଣ ପାଇଁ ଆସୁନି ଆମେ କହିପାରିବା। ତ ଯାହା ବି କ'ଣ ହେଇଛି ମୋତେ ବି ଜଣା ନାହିଁ। ତ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମ ଚ୍ୟାନେଲ୍ ଅଲରେଡ଼ି ଟର୍ମିନେଟ୍ ହେଇଛି ଆଉ ଚ୍ୟାନେଲ୍ ୟୁଟ୍ୟୁବରେ ନାହିଁ। ତ ନର୍ମାଲି ଆପଣ ଚାହିଁଲେ ଏଇ ଭିଡ଼ିଓକୁ ଏବେ ଯେଉଁ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣ ସେଇଭଳି ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନର୍ମାଲି ଯାହା ବି ଦେଖୁଥିଲେ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ସେ ଚ୍ୟାନେଲ ପୁଣି ଆଉ ଥରେ ଆସିଯାଉ ବୋଲି। ତ ସେଥିପାଇଁ କାମ କ'ଣ କରିବେ? ତ ମୁଁ ଆପଣ ଟ୍ୱିଟ୍ କରିବାକୁ ପଡ଼ିବ। ଏମିତି ନାହିଁ ଆମେ କାହାର ତ କଣ୍ଟାକ୍ଟ ନମ୍ବର ନାହିଁ, ତ ସେଥିପାଇଁ ଆମେ ଟ୍ୱିଟ୍ କରିପାରିବା ୟୁଟ୍ୟୁବକୁ, ଯାହାଦ୍ୱାରା ଆମ ଭାଇ ଆମ ଚ୍ୟାନେଲ ଥିଲା ଏମିତି ଭଲ ଚ୍ୟାନେଲ, ତ ବହୁତ ସାରା ଭିଡ଼ିଓ ଦେଖୁଥିଲୁ, ସେ ଚ୍ୟାନେଲକୁ ଆପଣ ରିଟର୍ନ ଆଣିବା ପାଇଁ। ତ ଆପଣ କିପରି ରିଟର୍ନ ଆଣିବେ, ଆସନ୍ତୁ ମୁଁ ପୁରା ଭିଡ଼ିଓ ଦେଖାଇ ଦେଉଛି। ତ କେଉଁ ଭଳି ଭାବରେ ଆପଣ କରିବାକୁ ପଡ଼ିବ? ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଡେସ୍କ୍ରିପସନ୍ ତ ଆପଣ ଜାଣିଥିବେ, ଟାଇଟଲରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଓପନ୍ ହେଉଛି। ତ ସେଇଠି ଆପଣ କ୍ଲିକ୍ କରିକି ଆପଣ ସେଇ କାମ କରିବାକୁ ପଡ଼ିବ, ୟୁଟ୍ୟୁବକୁ ଗୋଟେ ହେଲେ ଟ୍ୱିଟ୍ କରିବେ। ତ କ'ଣ କିପରି କରିବେ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଲ୍ ତ ମୁଁ କହିବି, ଆପଣ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଟାଇଟଲରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ଆପଣ, ବ୍ଲୁ କଲର୍ରେ ଲିଙ୍କ୍ ଅଛି, ଦୁଇଟି ଲିଙ୍କ୍ ଆପଣ ମିଳିଯିବ। ଗୋଟେ ଅଛି, ବଟ୍ ଆପଣଙ୍କ ସାମ୍ନାରେ ଦୁଇଟି ଲିଙ୍କ୍ ମିଳିଯିବ। ତ ପ୍ରଥମେ ଆପଣ ଗୋଟେ ଦୁଇଟି ଯାକ ଲିଙ୍କରେ ଗୋଟେ ଗୋଟେ କରି କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଏଇ ଲିଙ୍କରେ ଯେତେବେଳେ ଆପଣ କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ମଝିରେ ଅଛି ରିଟ୍ୱିଟ୍ କରିବା ପାଇଁ। ତ ଆପଣ ଫାଷ୍ଟ ଅଛି କମେଣ୍ଟ କରିବା ପାଇଁ, ସେକେଣ୍ଡ ଲାଷ୍ଟ ଅଛି ଲାଇକ୍ କରିବା ପାଇଁ। ତ ଆପଣ ଯଦି ଦେଖୁଛନ୍ତି ମଝି ବଟନଟି, ତ ଏ ମଝି ବଟନରେ ଆପଣ କ୍ଲିକ୍ କରିନେବେ। ଯେପରି ଆପଣ କ୍ଲିକ୍ କରୁଛନ୍ତି, ଆପଣ ସାମ୍ନାରେ ପଳେଇ ଆସିବ ରିଟ୍ୱିଟ୍, ରିଟ୍ୱିଟ୍ ୱିଥ୍ କମେଣ୍ଟ। ତ ଆପଣ ଯେଉଁ ରିଟ୍ୱିଟ୍ ଅଛି, ସେଇ ରିଟ୍ୱିଟ୍ରେ କ୍ଲିକ୍ କରିନେବେ। ତା ଆଗରୁ ଆପଣଙ୍କୁ ଟ୍ୱିଟରରେ ଲଗ୍ଇନ୍ ଥିବା ଦରକାର। ଆପଣ ଯଦି ଟ୍ୱିଟରରେ ଲଗ୍ଇନ୍ ଥିବେ, ତାହେଲେ ଆପଣ ଏଇଠି ରିଟ୍ୱିଟ୍ ଏଇଠି ଲେଖା ହେଇଛି, ରିଟ୍ୱିଟ୍ କ୍ଲିକ୍ କରିନେବେ, ଯାହାଫଳରେ ଇଏ ମେସେଜଟି ଅଲରେଡ଼ି ଯାହା ମେସେଜ ଆମେ ଯେଉଁ ଲେଖିଛେ, ଏଇ ମେସେଜ ଅଲରେଡ଼ି ୟୁଟ୍ୟୁବକୁ ଯିବ। ଯାହାଫଳରେ ଜଣେ ଦୁଇ ଜଣ ଏମିତି ଯଦି ବହୁତ ସାରା ଲୋକ କରିବେ, ତାହେଲେ ୟୁଟ୍ୟୁବକୁ ଯିବ। ୟୁଟ୍ୟୁବ ନିଶ୍ଚିତ ଦେଖିକି ଚ୍ୟାନେଲ୍ ଓଡ଼ିଆ କ୍ରିଏଟିଭିଟିକି ଫେରାଇ ଆଣିବ। ତାପରେ ଯଦି ଆପଣ ସେ ସେକେଣ୍ଡ ଲିଙ୍କରେ କ୍ଲିକ୍ କରୁଛନ୍ତି, ସେ ବି ମଧ୍ୟ ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ମଧ୍ୟ ଆପଣ ତଳକୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ରିଟ୍ୱିଟ୍ କରିବା ପାଇଁ ଅଛି। ତ ଅଲରେଡ଼ି ଦେଖନ୍ତୁ, 7 ରିଟ୍ୱିଟ୍ ହେଇସାରିଲାଣି। ତ ଆପଣ ମଧ୍ୟ ସେମ୍ ଟୁ ସେମ୍ ମଝିରେ କ୍ଲିକ୍ କରିବେ, ପୁଣି ଆପଣଙ୍କ ସାମ୍ନାରେ ସେ ରିଟ୍ୱିଟ୍ ଅପସନ୍ ବଟନ୍ ଆସିଯିବ। ସେଇଠି ଆପଣ କ୍ଲିକ୍ କରିନେବେ, ଯାହାଫଳରେ ଏ ମେସେଜ ବି ସେଇ ମଧ୍ୟ ୟୁଟ୍ୟୁବକୁ ଯିବ। ତ ବାସ୍, ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆ କ୍ରିଏଟିଭିଟିକୁ ଫେରାଇ ଆଣିବା ପାଇଁ, ତାହେଲେ ନିଶ୍ଚିତ ପ୍ଲିଜ୍ ଦୟାକରି କହିବେ, ସମସ୍ତେ ଗୋଟିଏ ଗୋଟିଏ ଏଇଭଳି ଭାବରେ ରିଟ୍ୱିଟ୍ କରିନିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ପାଖରେ ପହଞ୍ଚିଯିବ ଏଇ ମେସେଜଟି ଆଉ ୟୁଟ୍ୟୁବ୍ ବି ମଧ୍ୟ ଫେରାଇ ଦେଇପାରିବ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଆ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ନିହାତି ଏଇଭଳି ଭାବରେ କରିବେ। ଆଉ ଏଇ ନୂଆ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯଦି ସେ ଚ୍ୟାନେଲ ଯଦି ବାଇଚାନ୍ସ ନ ଆସୁଛି, ତାହେଲେ ମଧ୍ୟ ସବୁ ନୂଆ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିପାରିବ। ତ ବାଏ ବାଏ, ସମସ୍ତେ ନିହାତି ଟ୍ୱିଟ୍ କରିବାକୁ ବିଲକୁଲ।